ବରପୁତ୍ରଙ୍କ ତ୍ୟାଗ ଓ ଅବଦାନକୁ ନ୍ୟୁନ କରିବାକୁ ଚାହୁଁଛି କିଏ? କାହାକୁ ଟାର୍ଗେଟ କଲେ ନବୀନ? ଇତିହାସ ବଦଳାଇବାକୁ ଉଦ୍ୟମ କରୁଛନ୍ତି କି ସରକାର? ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀରେ ବାପାଙ୍କ ନାଁ ନ ନେଇ କଲେ ଟାର୍ଗେଟ। ବିଜେପି କହିଲା, ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛି। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ରାଜନୀତିକ ଛୁଙ୍କ ମାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ନନ୍ଦନ ନବୀନ ପଟ୍ଟନାୟକ। ନା ନିଜ ବାପାଙ୍କ ନାଁ ନେଲେ, ନା ଏବେର ସରକାର ବା ସରକାରୀ ଦଳର ନାଁ ଧରିଲେ। ଏହାରି ଭିତରେ କିନ୍ତୁ ନବୀନ କହିଛନ୍ତି, ବରପୁତ୍ରଙ୍କ ତ୍ୟାଗ ଓ ଅବଦାନକୁ ନ୍ୟୁନ କରିବା ପାଇଁ ବର୍ତ୍ତମାନ କିଛି ଲୋକ ଉଦ୍ୟମ କରୁଛନ୍ତି। ଇତିହାସ ବଦଳାଇବାକୁ ସେମାନେ ଚେଷ୍ଟା କରୁଛନ୍ତି, ହେଲେ ଏହା କେହି ବଦଳାଇ ପାରିବେ ନାହିଁ ବୋଲି କହିବା ସହ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିପାରିଲେ ରାଜ୍ୟର ମଙ୍ଗଳ ହେବ ବୋଲି କହିଛନ୍ତି। ତେବେ ହଠାତ୍ କାହିଁକି ନବୀନ ଏକଥା କହିଲେ? ଇତିହାସ ବଦଳାଇବାକୁ ଚେଷ୍ଟା କରୁଥିବା ଲୋକଙ୍କ ନାଁ କାହିଁକି ନେଲେ ନାହିଁ, ତାହା ବୁଝା ପଡୁନାହିଁ।
Nowadays, some people are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ସେପଟେ ବିଜେପି କହିଛି, ନବୀନଙ୍କ ମନ୍ତବ୍ୟ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛି। ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନ ଅଛି ତାହା ରହିବ। ଜଣେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବକ୍ତବ୍ୟ ଉଚିତ ନୁହେଁ। ସେ ନିଜେ କହୁଛନ୍ତି ନା ତାଙ୍କୁ କୁହାଉଛନ୍ତି ମୁଁ ଜାଣିନି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ତାଙ୍କ ପରାମର୍ଶଦାତା ଭୁଲ ଅଛନ୍ତି, ନିଜ ବକ୍ତବ୍ୟର ପୁନଃ ବିଚାର କରନ୍ତୁ ବୋଲି ସେ କହିଛନ୍ତି।
ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ ଏବଂ ଯେଉଁ ବିଷୟରେ ସିଏ କହିଛନ୍ତି ତା ବିଷୟରେ ଆମର ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦିନ, ସେଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ତେବେ ଅନ୍ୟ ସମୟରେ ମୁହଁ ଖୋଲୁନଥିବା ନବୀନ ହଠାତ୍ ବାପାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବରପୁତ୍ରଙ୍କୁ ସମ୍ମାନ କଥା କହିବା ଆଉ ସମ୍ପୃକ୍ତ ଲୋକର ନାଁ ନେବାକୁ କୁଣ୍ଠାବୋଧ କରିବା ପଛର କାରଣ କ'ଣ? ମାର୍ଚ୍ଚ 5ରେ ବିଜୁ ଜୟନ୍ତୀଙ୍କୁ ପଞ୍ଚାୟତରାଜ ଦିବସ ପାଳନ କରିଆସୁଥିଲା ବିଜେଡି ସରକାର। ଏହି ଦିନ ଛୁଟି ଘୋଷଣା ହୋଇଥିଲା। ହେଲେ ଛୁଟି ବାତିଲ ସହ ଅଲଗା ଦିନରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ ନୂଆ ସରକାର। ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିବା ଘଟଣାକୁ ନେଇ ବିଜେଡି ପ୍ରତିବାଦ ବି କରିଥିଲା। ହୁଏତ ଏହିସବୁ ଘଟଣାକ୍ରମକୁ ନେଇ ନବୀନ ଏଭଳି କହିଥିବା ଅନୁମାନ କରାଯାଉଛି। Bureau report, Odisha reporter.